ହ୍ୟାଲୋ ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବ। ତ ପିଲାମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା, ସାର୍ ହିନ୍ଦୀ, ସାଂସ୍କ୍ରିଟ ବଗେରା ବଗେରା। ସମସ୍ତଙ୍କ ପାଇଁ ଆଜି ଏଇ ଗୋଟିଏ ଭିଡ଼ିଓରେ ମୁଁ କହିଦେବି, 100% ପାସ୍ ଟ୍ରିକ୍, ଗ୍ୟାରେଣ୍ଟେଡ଼ ପାସ୍ ହେବ। ଯଦି ଭିଡ଼ିଓ ଭୁଲ ଲାଗିଲା କି ଟିକେ ଲାଗିଲା କି ହଁ ମୁଁ ହେଇପାରିବିନି, ଭିଡ଼ିଓ ଡିସଲାଇକ୍ କରିବ, ଦେନ୍ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ପଳାଇବ। ଠିକ୍ ଅଛି? ଦେଖ ପିଲାମାନେ, ଆକ୍ଚୁଆଲି ଆମେ ଜାଣିପାରୁନାହାନ୍ତି କେମିତି ଏକ୍ଜାମକୁ ଦେବା, କେମିତି ପାସ୍ କରିବା, ସେଇ ଜିନିଷଟା ଆମେ କ୍ଲିଅର୍ ବୁଝିପାରୁନାହାନ୍ତି। ତେଣୁ ଯାଇକି ଆମେ ଏକ୍ଜାମରେ ମନ ଇଚ୍ଛା କରିଦେଇ ଆସୁଛନ୍ତି ଆଉ ଫେଲ୍ ହେଇଯାଉଛନ୍ତି। ଏଟାରେ ଏମିତି କିଛି ନାହିଁ ଯେ ଆମେ ଫେଲ୍ ହେଇକି ଆସିବା କି ଏକ୍ଜାମ ପାସ୍ ହେଇହେବନି, ସେମିତି କିଛି ନାହିଁ। ବାସ୍ ମାତ୍ର 53%, 35%ଟା କିଛି ନୁହେଁ। 53 ମାର୍କ ଆଉ ମାନେ ହିସାବ କରିବା 35%, ଏଇଟା କିଛି ବି ନୁହେଁ। ଏଇଟା ଜେନୁଇନଲି ଜଣେ ପାସ୍ ହେଇଯିବ। ବାସ୍ ଆମର କିଛିଟା ଭୁଲ ରହୁଛି, ଯେଉଁ ଭୁଲକୁ ମୁଁ ତୁମକୁ ଆଜି ବୁଝେଇଦେବି। ଆଉ ମୁଁ ଗୁରୁବାର ଦିନ ଆସୁଛି, ରାତି 8ଟା ବେଳେ ଲାଇଭ୍ ଆସିବି, ବୁଝିଲା କି ନାହିଁ? ଯଦି ଯାହାର କିଛି ବି ଡାଉଟ୍ ଅଛି, ତୁମେମାନେ ପଚାରିପାରିବ। ଯାହା ବି ଡାଉଟ୍ ତୁମର ରିଗାର୍ଡ଼ିଂ ଏକୁ ନେଇକି ମୁଁ ସବୁ କିଛି କ୍ଲିୟର୍ କରିବି। ମନେ ରଖ, ଜାନୁଆରୀ 11 ଗୁରୁବାର ରାତି 8ଟାରେ, ବୁଝିଲା କି ନାହିଁ? ସମସ୍ତେ ଲାଇଭ୍ ପାଇଁ ରେଡ଼ି ରହିବ। ଆଉ ବହୁତ ସାରା ପିଲା ରିକ୍ୱେଷ୍ଟ କରୁଛନ୍ତି, ସାର୍ ଆପଣ ଏ କୋର୍ସ ଏଟା ପଢ଼ାନ୍ତୁ, ସେଟା ପଢ଼ାନ୍ତୁ। ଦେଖ ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ ହେଲା ମୋତେ ଟାଇମ୍ ହିଁ ହେଉନି। ଦେନ୍ ସେକେଣ୍ଡ, ମୁଁ ଦେଖ କଣ୍ଟେଣ୍ଟ ଆଣିବି, ଯେଉଁ କଣ୍ଟେଣ୍ଟ ଆଣିବି ସେଇଟା ବେଷ୍ଟ ଆଣିବି, ଆଉ ତା ପାଇଁ ବହୁତ ଟାଇମ୍ ଦରକାର। ଆଉ ମୁଁ ଯେତିକି ବି ଦେଉଛି, ପ୍ରୋଭାଇଡ଼ କରୁଛି। ଆମର ଜିଏସ୍ ମୁଁ କହିଛି, ଜିଏସ୍ ମୁଁ ବେଷ୍ଟ ଦେଉଛି, ତୁମେ ସେଇଠୁ ଯାଇ ଜିଏସ୍ ପଢ଼। ଇଭେନ୍ if ଦେଖ, ଜିଏସ୍ କରିବା ପାଇଁ ମୋତେ ପିପିଟି କରିବାକୁ ବି ଟାଇମ୍ ହେଲାନି। ଲାଷ୍ଟକୁ ତୁମକୁ ମୁଁ ନୋଟ୍ ନିଜେ ନୋଟ୍ କରିକି ତୁମକୁ ସେଇଠୁ ପଢ଼େଇ ଦେଉଛି। ଟାଇମ୍ ହେଉନି, ବୁଝିଲା କି ନାହିଁ? ତୁମର କଣ୍ଟେଣ୍ଟରେ ଦେଖ, ମତଲବ ନିଶ୍ଚୟ ଆଗକୁ ମୁଁ ନିଶ୍ଚୟ ତୁମକୁ ଆଣିବି। ଯଦି ଭଲ ପାଇବା ସେତିକି ଦେବ ଚ୍ୟାନେଲ୍ ପ୍ରତି, ତାହେଲେ ମୁଁ ନିଶ୍ଚିତ ଭାବରେ ତୁମକୁ ଭିଡ଼ିଓ ନେଇକି ଆସିବି। ଦେଖ, ଆମର ପାଖାପାଖି 55 ସବସ୍କ୍ରାଇବର ଥିଲେ ଯେତେବେଳେ 16ଟା ଭିଡ଼ିଓ ଅପଲୋଡ଼ ହେଇଥିଲା। ଏବେ ଆସିକି ଆମର 800 900 ପାଖାପାଖି ସବସ୍କ୍ରାଇବର ହେଇଗଲେଣି। ନୂଆ ଚ୍ୟାନେଲଟା, ପୁରୁଣା ଚ୍ୟାନେଲ୍ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି। ତ ଦେଖ, ନୂଆ ଚ୍ୟାନେଲରେ ଆମେ ମାତ୍ର କିଛି ଦିନ ଭିତରେ ବହୁତ ବଢ଼ିଆ ଗ୍ରୋଥ୍ କରିଛି ପିଲାମାନେ, କେବଳ ତୁମମାନଙ୍କ ପାଇଁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତୁମମାନଙ୍କୁ। ଆଉ ଗୋଟେ ବିଗ୍ ଆନାଉନ୍ସମେଣ୍ଟ ତୁମମାନଙ୍କ ପାଇଁ ରହିଲା କି ଆମର ଯେତେବେଳେ 1 ଲାଖ ସବସ୍କ୍ରାଇବର ହେଉଛନ୍ତି, ମୋ ଯେତିକି ମୋର ଏଷ୍ଟିମେଟ୍ ଅଛି, ଯାହା ବି ୟୁଟ୍ୟୁବରୁ ମୋର ମନି ଆସିବ, ସବୁ ତୁମରମାନଙ୍କ ପାଇଁ ଖର୍ଚ୍ଚ କରିବି। ଭାବିଛି ପାଖାପାଖି ତିନିଟା ଫିଜିକାଲ୍ ସେଣ୍ଟର ଖୋଲା ହେବ, ଫିଜିକାଲ୍ ଆମର କୋଚିଂ ସେଣ୍ଟର ଖୋଲା ହେବ, ଯେଉଁଟାକି, ବୁଝିଲା ନାହିଁ? ତ କ'ଣ ଯେଉଁ ପିଲାମାନେ, ଗରିବ ପିଲାମାନେ ପଢ଼ି ପାରୁନାହାନ୍ତି, ବାହାରେ ଯାଇକି ଭୁବନେଶ୍ୱର କଟକରେ ପାଖାପାଖି 15,000, 20,000, 30,000, 50,000 ଖର୍ଚ୍ଚ କରିପାରୁନାହାନ୍ତି କି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ କେମିତି ପ୍ରିପେୟାର ହେବେ ଜାଣିପାରୁନାହାନ୍ତି, ସେଥିପାଇଁ ମୋର ଯାହା ବି ଏଷ୍ଟିମେଟ୍ ଆସିବ ୟୁଟ୍ୟୁବରେ ଇନକମ୍, ତେବେ ମୁଁ ସେଇ ପିଛାରେ ହିଁ ସବୁ ପଇସା ଖର୍ଚ୍ଚ କରିବାକୁ ଚାହୁଁଛି। ବାସ୍ ଏଜୁକେସନ୍ ଗୋଟେ ଜିନିଷ ମୁଁ ଚାହୁଁନି। ଏଜୁକେସନ୍ ଆଜି ବି ଇଣ୍ଡିଆରେ ବିକ୍ରି ହେଉଛି, ମୁଁ ନୁହେଁ, ବହୁତ ଚ୍ୟାନେଲ୍ ବିକ୍ରି କରୁଛନ୍ତି, ବୁଝିଲା କି ନାହିଁ? ତ ମୋର ଯାହା ବି ସୋର୍ସ ଅଫ୍ ଇନକମ୍ ରହିବ, ତୁମମାନଙ୍କ ପଛରେ ଖର୍ଚ୍ଚ ହେବ। ଠିକ୍ ଅଛି, ମୋର ଗୋଟେ ବି ଟଙ୍କା ଦରକାର ନାହିଁ ୟୁଟ୍ୟୁବରୁ, ବୁଝିଲା କି ନାହିଁ? ବାସ୍ ତୁମେମାନେ ସେତିକି ଭଲ ପାଇବା ଦିଅ। ଆଉ ମୁଁ ଚାହୁଁଛି ପିଲାମାନେ ପାଠ ପଢ଼ନ୍ତୁ ଆଉ ଫ୍ରି ଅଫ୍ କଷ୍ଟ ପାଠ ପଢ଼ନ୍ତୁ। ଏଜୁକେସନ୍ର ସୋର୍ସ ହଉ କିମ୍ବା ଏଜୁକେସନ୍ ହଉ, ଦୁଇଟା ଯାକ ଫ୍ରି ରହୁ, ହେଲା? ଯେଉଁଟାକି ମୁଁ ଆମର ଟେଷ୍ଟ ପେପର୍ ଗୁଡ଼ା ଫରେଷ୍ଟ ଗାର୍ଡ଼ର ବହୁତ ସେଲ୍ ହେଉଛି, ଭାଇ 50 ଟଙ୍କା ଦିଅ, 100 ଟଙ୍କା ଦିଅ, ମାଗିକି ନେଉଛନ୍ତି। ତାକୁ ଆମ ଚ୍ୟାନେଲରେ ସବୁ ଯେତିକି ବି ଇମ୍ପୋର୍ଟାଣ୍ଟ ବୁକ୍ ସବୁ ଫ୍ରିରେ ପ୍ରୋଭାଇଡ଼ ହେଉଛି। ଯାଇକି ଜଏନ୍ ହୁଅ ଟେଲିଗ୍ରାମରେ, ସେଠି ତୁମେ ପାଇବ, ବୁଝିଲା କି ନାହିଁ? ତେଣୁ ତିନିଟା ଆନାଉନ୍ସମେଣ୍ଟ ତୁମର କରାଯିବ, ତିନିଟା ଫିଜିକାଲ୍ ସେଣ୍ଟର, ତିନିଟା ଡିଷ୍ଟ୍ରିକ୍ଟରେ ଆମେ ଫିଜିକାଲ୍ କୋଚିଂ ସେଣ୍ଟର ଖୋଲିବା। ଯେକୌଣସି ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ସେଠି ଆଡ଼ମିସନ୍ କରିବେ ଆଉ ଫ୍ରି ଅଫ୍ କଷ୍ଟରେ ପଢ଼ିବେ। ଆଉ ସେମିତି ନୋ ଟର୍ମ ଆଣ୍ଡ କଣ୍ଡିସନ୍ କି 100 ଜଣ ପିଲା କି 200 ଜଣ ପିଲା, ସେମିତି ନାହିଁ। ଯେତେ ପିଲା ଆସିବେ ସମସ୍ତଙ୍କୁ ପଢ଼ା ହେବ ଫ୍ରି ଅଫ୍ କଷ୍ଟରେ, ବୁଝିଲା କି ନାହିଁ? ବାସ୍। ଆଉ ଯେଉଁ ପିଲାମାନେ ସିନସିୟରଲି ରେଗୁଲାରଲି କ୍ଲାସ୍ କରିବେ, ସିନସିୟରଲି ଏକ୍ଜାମ୍ ପାଇଁ ପ୍ରିପେୟାର କରିବେ, ଆଉ ପଢ଼ା ହେବାର କିଛି ଦିନ ଭିତରେ ଏକ୍ଜାମ୍ ହେବ, ଆଉ ଯେଉଁ ପିଲାମାନେ ଆମର ଟର୍ମ ଆଣ୍ଡ କଣ୍ଡିସନ୍ର ତଳକୁ ମାର୍କ ରଖିବେ, ତାଙ୍କୁ ବାହାର କରିଦିଆଯିବ। ମୁଁ ସେଇମାନଙ୍କ ପାଇଁ ମୁଁ କୋଚିଂ ସେଣ୍ଟର ଖୋଲିବି ଯେଉଁମାନେ ଇଚ୍ଛା ଅଛି ପଢ଼ିବା ପାଇଁ, ଆଉ ଆସିକି ସେଠି ଫାଜିଲାମି କରିବେ ନାହିଁ, ବୁଝିଲା କି? ତେଣୁ ବହୁତ ଜଲ୍ଦି ଆମେ ଖୋଲିବା। ବାସ୍ 1 ଲାଖ ସବସ୍କ୍ରାଇବର ଜଲ୍ଦି ଜଲ୍ଦି। ପିଲାମାନେ ଦେଖ, ଏତେ ଚ୍ୟାନେଲ୍ ତୁମେ ସବସ୍କ୍ରାଇବ୍ କରୁଛ, କିଛି ବି ଫାଇଦା ତୁମକୁ ଆଜି ଯାଏଁ ମିଳିନି, ବୁଝିଲାନି? ତ ତୁମେମାନେ ଆମକୁ ସପୋର୍ଟ କରିକି ଦେଖ। ଚାଲ ଦେଖିବା, ମୁଁ ବେଶୀ ଡେରି କରିବିନି, ଭିଡ଼ିଓକୁ ତାହେଲେ ଷ୍ଟାର୍ଟ କରିନେବା। ଏଠି କହିବି ପିଲାମାନେ, ହିନ୍ଦୀ ସାଂସ୍କ୍ରିଟ ଆମର ଯେଉଁ ପିଲାମାନେ ରଖିଛନ୍ତି ବା ପିଟି, ସମସ୍ତଙ୍କ ପାଇଁ ଗୋଟେ କଥା। ପିଲାମାନେ ଦେଖ, ମୁଁ ତୁମକୁ ଭଲ ଭାବରେ ବୁଝେଇ ଦେଉଛି।
ଏଇ ଯେଉଁ ଲାଙ୍ଗୁଏଜ୍ ପେପର୍ ଦୁଇଟା ଦେଖ, ତମର ଅଛି, ପେପର୍ 2 ପିଲାଙ୍କର ଅଛି, ହିନ୍ଦୀ ପିଲାଙ୍କର ଅଛି, PCM ପିଲାଙ୍କର ଅଛି, CBZ ପିଲାଙ୍କର ଅଛି, ସବୁ ପିଲାଙ୍କର ଅଛି। ବୁଝିଲା କି ନାହିଁ? ଆଉ ଏଇ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟଟା, ଏଇଟା ଦେଖ ସମସ୍ତଙ୍କର ଅଛି। ତମେ କ'ଣ ପାଇଁ କନଫ୍ୟୁଜ୍ ହେଉଛ, ସାର୍ ହିନ୍ଦୀ ସାଂସ୍କ୍ରିଟ ପିଲାଙ୍କର କରନ୍ତୁ, ୟା ପାଇଁ କରନ୍ତୁ, ତା ପାଇଁ କରନ୍ତୁ? କିଛି ବି ନାହିଁ। ମୁଁ ଯେଉଁଟା ଜଣଙ୍କ ପାଇଁ କହିଦେଲି, ସେଇଟା ସମସ୍ତଙ୍କ ପାଇଁ ସମାନ। ବୁଝିଲା କି ନାହିଁ? ଏଠି ତମର ଏଇ ଯେଉଁ ତିନିଟା କଣ୍ଟେଣ୍ଟ ରହୁଛି, ଏଇଟା ସମସ୍ତଙ୍କ ପାଇଁ ସେମ୍। ଚେଞ୍ଜ କେଉଁଠି ହେଉଛି ଦେଖ ପିଲାମାନେ, PCM ପିଲାଙ୍କର ଏଇଠି ଚେଞ୍ଜ ହେଲା, ମ୍ୟାଥମେଟିକ୍ସ ସାଇନ୍ସ ଆସିବ। ସୋସିଆଲ ଷ୍ଟଡ଼ିଜ୍ ଯେଉଁ ମାନେ ଆର୍ଟ୍ସ ପିଲାଙ୍କର, ତାଙ୍କର ଅଲଗା ଆସିବ। PCMରେ PCM ପାଠ ଆସିଲା, CBZରେ CBZ ଆସିଲା, ଆର୍ଟ୍ସ ପିଲାଙ୍କର ଆର୍ଟ୍ସ ପାଠ ଆସିଲା, ଆଉ ହିନ୍ଦୀ ସାଂସ୍କ୍ରିଟ ପିଲାଙ୍କର ତମ ତମ ପାଠ ଆସିଲା। ବୁଝିଲା କି ନାହିଁ? ତମ କଣ୍ଟେଣ୍ଟ ଯେଉଁ 60 ମାର୍କଟା, ସେଇଟା ହିଁ ସମସ୍ତଙ୍କ ଡିଫର, ନହେଲେ ଆଉ ଯେତିକି ସବୁ ଏକା। ବୁଝିଲା କି ନାହିଁ? ତେଣୁ ପାସ୍ କରିବାଟା କିଛି କଷ୍ଟ କଥା ନୁହେଁ। ବୁଝିଲା କି ନାହିଁ? ତମେ ନିଜ ମାଇଣ୍ଡରେ ରଖ କି ମୁଁ ଯାହା ବତେଇଛି ସେଇ ଅନୁସାରେ ଯାଇ ପଢ଼ିବି। ତମ ମନ ଇଚ୍ଛା ପଢ଼ିବ, ଦେନ୍ ତମେ ଫେଲ୍ ହେବ, ସେତେବେଳେ ମୋତେ ଦୋଷ ଦେବନି। ଦେଖ, ପୁଣି ଥରେ ମୁଁ ଷ୍ଟ୍ରାଟେଜି କହି ରଖୁଛି। ଗୁରୁବାର ଦିନ ଯେତେବେଳେ ଲାଇଭ୍ ଆସିବି, ଯାହାର ଯାହା ବି ଡାଉଟ୍ ଅଛି, ମୁଁ ସେଦିନ ପୁରା ଭଲ ଭାବରେ କ୍ଲିଅର୍ ହେବି। ମନେ ରଖିତ, ଜାନୁଆରୀ 11ରେ ଲାଇଭ୍ ଆସୁଛି ମୁଁ। ଠିକ୍ ଅଛି? ବହୁତ କଷ୍ଟରେ ଟାଇମ୍ ବାହାର କରୁଛି। ରାତି 8ଟା, ଜାନୁଆରୀ 11ରେ ଲାଇଭ୍ ଆସିବି, ଯାହା ବି ଯାହା ଡାଉଟ୍ କ୍ଲିଅର୍ କରିବା। ଦେନ୍ ମନେ ରଖିତ, ଭିଡ଼ିଓକୁ ସେୟାର ମଧ୍ୟ କର ସାଙ୍ଗମାନଙ୍କ ସହିତ, ଯେମିତି 1 ଲକ୍ଷ ସବସ୍କ୍ରାଇବର ପିଲାମାନେ ଗୋଟେ ବର୍ଷ କ'ଣ, 6 ମାସରେ ତୁମେ ଚାହିଁଲେ ବି ହେଇଯିବ। ବୁଝିଲା କି ନାହିଁ? ତେଣୁ ଯେତେ ଜଲ୍ଦି କରିବ, ସେତେ ଜଲ୍ଦି ପିଲାମାନେ ତୁମମାନଙ୍କ ପାଇଁ କାମ ଆସିବ। କାରଣ ଦେଖ, ଏତେ ବି ସୋର୍ସ ଅଫ୍ ଇନକମ୍ ମୋ ପାଖରେ ନାହିଁ ଯେ ତୁମମାନଙ୍କ ପାଇଁ ଫ୍ରିରେ ଖୋଲିଦେବି ଏ କୋଚିଂ ସେଣ୍ଟର। ଏତେ ପଇସା ନାହିଁ। ତେଣୁ ଯେତେ ୟୁଟ୍ୟୁବରୁ ଯାହା ବି ଇନକମ୍ ଆସିବ, ସେଇଗୁଡ଼ାକୁ ହିଁ ମୁଁ ସ୍ପେଣ୍ଡ କରିବି। ବୁଝିଲା କି ନାହିଁ? ତେଣୁ କହିବନି ଯେ ସାର୍ ଏବେଠୁ ଖୋଲିଦିଅନ୍ତୁ। ଏବେ ଦେଖ ପିଲାମାନେ, ଆକ୍ଚୁଆଲିରେ ସୋର୍ସ ଅଫ୍ ଇନକମ୍ ଏତେ ନାହିଁ ଯେ ମୁଁ ଏତେ ସାରା ପଇସା, ଫାଷ୍ଟ ଟିଚର୍ ତ ଭଲ ଭଲ ବଛା ବଛା ଟିଚର୍ ରଖିବାକୁ ପଡ଼ିବ, ତାଙ୍କୁ ବି ସାଲାରୀ ଦେବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଏ କାମ ସଫଳ ହେବ। ଭଲ କାମ କେବେ ହେଲେ ବିଫଳ ହେଇନି। ତ ଚାଲ, ମୁଁ ଷ୍ଟ୍ରାଟେଜି କହୁଛି। ଦେଖ ପିଲାମାନେ, ଯେଉଁ ଆମର ଲାଙ୍ଗୁଏଜ୍ ପେପର୍ ରହିଲା, ବୁଝିଲା କି ନାହିଁ? ଲାଙ୍ଗୁଏଜ୍ ପେପର୍ 1 ଆମର ରହିଲା କ'ଣ ନା MIL। ଆମର 53 ଆଉ 68 ମାର୍କ ଦରକାର। ମୁଁ କହୁଛି ଦେଖ, ଏଇ ଯେଉଁ 20 ମାର୍କ ପଡ଼ିବ, ଏଠି ତୁମକୁ ଗ୍ରାମାର ପଡ଼ିଯିବ 10 ମାର୍କ ଆଉ ପାରାଗ୍ରାଫ 10 ମାର୍କ ପାଖାପାଖି ଆସିଯିବ। ତୁମେ ପାରାଗ୍ରାଫ ତ ଆରାମସେ 10ରୁ 10 ତୁମେ କମ୍ପଲସରି ଲେଖିଦେଇ ଆସିବ, ସେଠି କିଛି ପ୍ରୋବ୍ଲେମ୍ ହେବାର ଚାନ୍ସ ହିଁ ନାହିଁ। ବୁଝିଲା କି ନାହିଁ? ତୁମେ ଗ୍ରାମାର ଆଉ ପାରାଗ୍ରାଫ ମିଶେଇକି ମାତ୍ର 13ଟା ମାର୍କ ରଖ, ମୋର କିଛି ଅଧିକ ଦରକାର ନାହିଁ। ବୁଝିଲା କି? 13ଟା ମାର୍କ। ତୁମେ କ'ଣ ପାଇଁ ଅଲଗା ସବୁ ଯାଇକି ପଢ଼ୁଛ? ମୁଁ ଦେଖ, ବହୁତ ପିଲା କମେଣ୍ଟ ବି ମୋତେ କରିଥିଲେ କି ସାର୍, ଜଣେ ଭଲ ଟିଚର୍ ମୋର ଭଲ ବାଟ ଦେଖେଇବ, ଆପଣ ସର୍ଟକଟ୍ ବାଟ କହିଲେ। ଦେଖ ପିଲାମାନେ, ମୁଁ ଫାଷ୍ଟରୁ କହିଛି। ଗୋଟେ ପିଲା ବି ସେଠି କମେଣ୍ଟରେ ମୁଁ ସପୋର୍ଟ କରିଥିଲା କି ସାର୍ କ'ଣ କହିଛନ୍ତି ଭିଡ଼ିଓର ଆରମ୍ଭରେ, ତୁମେ ବୋଧେ ଶୁଣିଲନି ଭଲସେ। ବୁଝିଲା କି ନାହିଁ? ସେଇ କଥା ମୁଁ କହୁଛି, ଯେଉଁମାନେ ପଢ଼ିପାରୁନ, ଟାଇମ୍ ହେଉନି, ଜବ୍ କରୁଛ, ସେମାନେ ଭାବୁଛନ୍ତି ଏଇଟା ମୁଁ ପାସ୍ ହେଇଗଲେ ନେକ୍ସଟ ଏକ୍ଜାମକୁ ଭଲସେ ପଢ଼ିବି। ବୁଝିଲା କି ନାହିଁ? କି ମୁଁ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପେୟାର ହେଉଛି, ଏଟା ତ ମୋତେ ଫରେଷ୍ଟ ଗାର୍ଡ଼ରେ ତ ଡାଇରେକ୍ଟ ଜବ୍ ମିଳିଯିବ, ଏଠି ବାସ୍ ପାସ୍ ହେବାର ଅଛି, ଏଠି ମୁଁ କେମିତି ପାସ୍ ହେଇଗଲେ, ଯଦି ଫରେଷ୍ଟ ଗାର୍ଡ଼ ନହେଲା ଦେନ୍ LTR ପାଇଁ ଟ୍ରାଏ କରିବି। ବୁଝିଲେ? ସେଇ ପିଲାମାନଙ୍କ ପାଇଁ। ମୁଁ କହୁନି ଯେ ଭାଇ ତୁମେମାନେ ପଢ଼ନି ବୋଲି। ପଢ଼ିବନି ତ କରିବ କେମିତି ହେଲା? ତୁମେ ପଢ଼, କିନ୍ତୁ ଯେଉଁମାନେ ଟାଇମ୍ ଆକ୍ଚୁଆଲି ଅର୍ଜେଣ୍ଟ, ମୋତେ ଏଇଟା ଖାଲି ପାସ୍ ହେଇଯିବାର ଅଛି, ଦେନ୍ ମୁଁ ଟ୍ରାଏ କରିବି, ଆକ୍ଚୁଆଲି ଭଲ ନଲେଜ୍ ଅଛି କିନ୍ତୁ ଟାଇମ୍ ନାହିଁ ପଢ଼ିବା ପାଇଁ। ମୁଁ ଏବେ ଜଣେ ଗୋଟେ ପିଲାକୁ ବି ଫେସ୍ କରିଥିଲି, ମୋତେ କହିଲା ସାର୍, ଆପଣ ମେସେଜ୍ କରିକି, ସାର୍ ମୁଁ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପେୟାର ହେଉଛି କିନ୍ତୁ ମୋତେ ଟାଇମ୍ ହେଉନି, ଯଦି ମୁଁ ଏଠି ଟାଇମ୍ ଦେଇଦେବି ଦେନ୍ ଫରେଷ୍ଟ ଗାର୍ଡ଼ରେ ମୋ ଚାକିରିଟା ପଳେଇବ, ଯଦି ସେଠି ନହେଲା ଏଠି ଆସି ପୁଣି ମୁଁ ପରେ, ଏଇଟା ମୋତେ ଖାଲି କୁହନ୍ତୁ କେମିତି ମୁଁ ପାସ୍ ହେଇଯିବାର ଅଛି। ମୁଁ କହିଲି ହଉ ରେ ପିଲେ, ଯଦି ତୁମର ଏତିକି ହେଲ୍ପ ମୁଁ ନ କରିପାରିବି ଲାଭ କ'ଣ? ତ ଦେଖ, ଲାଙ୍ଗୁଏଜ୍ ପେପରରେ ଆରାମସେ ତୁମେ ପାରାଗ୍ରାଫରୁ 8 ମାର୍କ ଆଉ ଗ୍ରାମାର 10ଟାରୁ 5 ମାର୍କ ଓଡ଼ିଆରେ କମ୍ପଲସରି। ତୁମେ ପଢ଼ିବ କ'ଣ? ଟୋଟାଲ ତୁମେ ଖୋଲିଦିଅ 8, 9 ଆଉ 10th କ୍ଲାସ୍ର ଗ୍ରାମାର ବହି ଖୋଲ ସ୍କୁଲର, ସେଇଠୁ ପଢ଼, ସେଇଠୁ ସବୁ କୋଶ୍ଚିନ୍ ଆସିବ। ଇଭେନ୍ ବି ପୂର୍ବ ବର୍ଷ ଡାଇରେକ୍ଟ ଅଳଙ୍କାରରୁ ଗୋଟେ କୋଶ୍ଚିନ୍ ସେଇଠୁ ଡାଇରେକ୍ଟ ପଦ୍ୟ ଗୋଟେ ପକାଇ ଦେଇଥିଲା। ବୁଝିଲା କି ନାହିଁ? ତ ଟେନସନ୍ ନେବାର ସେଠି କିଛି କଥା ନାହିଁ। ଦେନ୍ ଆସିବ ତୁମର ଲାଙ୍ଗୁଏଜ୍ 2 ପେପର୍ ଇଂଲିଶ। ତ ଏଇ ଯେଉଁ ଇଂଲିଶ ପେପର୍ ରହିବ, ଇଂଲିଶ ପେପର୍ ରହିବ ତାର ବି ପାରାଗ୍ରାଫ ପୋଏମ୍ ପୋଏଟ୍ରି ରହିବ 10 ମାର୍କ, ଦେନ୍ ଗ୍ରାମାରର ରହିବ 10 ମାର୍କ। ଦେନ୍ କିଛି ନାହିଁ, ଟୋଟାଲ୍ ଉପରେ ତୁମେ ଏଠୁ 10 ମାର୍କ ଆଣ, କାରଣ ଇଂଲିଶ ଟିକେ ଟଫ୍ ରହିପାରେ ତୁମକୁ, ଯେଉଁମାନେ ପିଲା ବୁଝିପାରୁନାହାନ୍ତି। ତେଣୁ ଏଠି ଆମେ ବେଶୀ ମାର୍କ ପକାଇବାନି। ଦେନ୍ ଆମର ଆସିଲା ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି। ଦେଖ, ଏଇଠି ଆମର କେତେ ମାର୍କ ହେଇଗଲା? ପାଖାପାଖି 23 ମାର୍କ ଆମର ହେଇଯାଉଛି ଏଇଠି। ଆଉ ଦରକାର ଆମକୁ କେତେ ପିଲାମାନେ? 30 ମାର୍କ ଦରକାର। ଆଉ କେତେ ଦରକାର? 30 ମାର୍କ ଦରକାର। ବା ଯେଉଁମାନେ ଜେନେରାଲ ପିଲା, ତାଙ୍କୁ 45 ମାର୍କ ଆମର ଆଉ ଦରକାର, ବୁଝିଲା କି ନାହିଁ? ଆଉ ରହିଲା ଆମର ଏଇଠି ଯେଉଁ ରହିଲା କେତେ ମାର୍କ ଆମର? ଦେଖ, ତୁମର PCM ପିଲା, CBZ ପିଲା, ଆର୍ଟ୍ସ ପିଲା, ହିନ୍ଦୀ ସାଂସ୍କ୍ରିଟ ପିଲା, ସମସ୍ତଙ୍କର ଏଠି 60 60 ମାର୍କ ରହିଲା। ପେପର 2 ପିଲାଙ୍କର ମଧ୍ୟ 60 ମାର୍କ ରହିଲା। ଏ 60 ମାର୍କରୁ ତୁମେ ଯଦି ଗୋଟେ ଅପସନ୍ ମାରିଦେଇ ଆସୁଛ, ଦେଖ, ଏ, ବି, ସି, ଡି, ଏମିତି ଚାରିଟା ଅପସନ୍ ରହିଲା। ଚାରିଟା ଅପସନ୍ରୁ ଦେଖ, 60ଟା କୋଶ୍ଚିନ୍ରୁ ମିନିମମ୍ ଏରେ 15ଟା ଆନ୍ସର୍, ବିରେ 15ଟା ଆନ୍ସର୍, ସିରେ 15ଟା ଆନ୍ସର୍, ଡିରେ 15ଟା ଆନ୍ସର୍ ତ ନିଶ୍ଚିତ ଭାବରେ ରହିବ। ଯଦି ତୁମେ ଖାଲି ଗୋଟିଏ ଅପସନ୍ ମାରିଦେଇ ଆସୁଛ, 15 ମାର୍କ ତ ମିନିମମ୍ କମ୍ପଲସରି ତୁମର ଠିକ୍। ମେ ବି ପିଲାଙ୍କର 19ଟା 20ଟା ବି ଲକ୍ ଯଦି ଫେଭର୍ କରୁଛି ବାଜିଯାଏ, କିନ୍ତୁ ଟିକେ ରିସ୍କ ରହିବ। ଫିର୍ ବି ଏଇଟା ହିଁ ତୁମକୁ ଆପଣେଇବାକୁ ପଡ଼ିବ। ଯେଉଁମାନେ ପଢ଼ୁନାହଁ, ଟୋଟାଲି ପଢ଼ିନା, ଯଦି ଏପଟ ସେପଟ ଭୁଲ ମାରିକି ଆସିବ, ସେମାନେ ହଇରାଣ ହେବ। କିନ୍ତୁ ଏଇଠି ଦେଖ, ସୋସିଆଲ୍ ଷ୍ଟଡ଼ିଜ୍ ପିଲାଙ୍କର ତୁମର ଏଇଠି ଇଂଲିଶ ବା ଓଡ଼ିଆ ଯେଉଁ ରୁହେନି, ଏଇଠି 30 ମାର୍କ ଏକ୍ସଟ୍ରା ଆସିବ। ତାମାନେ ଏଇ 60ରୁ ଓଡ଼ିଆ ଇଂଲିଶ 30 ତୁମକୁ ଏକ୍ସଟ୍ରା ମିଳିବ ଆର୍ଟ୍ସ ପିଲାଙ୍କୁ। ତୁମକୁ ଆରାମସେ 30ରୁ ସେଇଠୁ ଆଉ 15 କ'ଣ 20 ମାର୍କ ତ ତୁମେ ଆରାମସେ ରଖିଦେବ, ବୁଝିଲା କି ନାହିଁ? ତୁମକୁ 30ରୁ ରହିଗଲା ମାନେ 60 ମାର୍କ, ଆହୁରି 30 ମାର୍କ ତୁମ ବଳିଲାଣି। ତେଣୁ ଆର୍ଟ୍ସ ପିଲାମାନଙ୍କ ପାଇଁ ବହୁତ ହି ସୁବିଧା ରହିଛି, ହେଲା। ତ ଆମ କଣ୍ଟେଣ୍ଟ ପାର୍ଟରୁ ତୁମେ 15 ମାର୍କ ମାତ୍ର ରଖ, କିଛି ବି ଟେନସନ୍ ନେବା ନାହିଁ, 15 ମାର୍କ ରଖ, ବୁଝିଲା କି ନାହିଁ? ଆଉ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଅଛି, ଏକୁ ଟିକେ ବାସ୍ ପଢ଼, କାରଣ ଏଇ ଯେଉଁ ଜିନିଷଟା କଣ୍ଟେଣ୍ଟଟା ପଢ଼ିବା ବହୁତ କଷ୍ଟ ଏ। କିନ୍ତୁ ଏଇ ଯେଉଁ ଓଡ଼ିଆ ଇଂଲିଶ ଆଉ ଆମର ଓଡ଼ିଆରେ ଆମର କ୍ଲାସ୍ ହେଉଛି ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ବୁଝିଲା କି ନାହିଁ? ତ ଆଉ ଚାଇଲ୍ଡ ଡେଭଲପମେଣ୍ଟ ଏଗୁଡ଼ା କ'ଣ ବୁଝିବା ପାଠ, ବହୁତ ଇଜିଲି ତୁମେ ବୁଝିପାରିବ ଆଉ ତାକୁ ମନେ ମଧ୍ୟ ରଖିପାରିବ। ଏଗୁଡ଼ା ବେଶୀ ଟାଇମ୍ ନୁହେଁ। ଯେତେବେଳେ ତୁମେମାନେ ଆସିକି କାମ ଫାମ ସାରିକି ଶୋଉଛ ରାତି ବେଳା, ଯଦି ଘଣ୍ଟା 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 ଭିଡ଼ିଓ ବି ଦେଖିବ, ଏଗୁଡ଼ା କମ୍ପ୍ଲିଟ୍ ଆରାମସେ ହେଇଯିବ। ତେଣୁ ଚାଇଲ୍ଡ ଡେଭଲପମେଣ୍ଟ 50% ମାର୍କ ତୁମେ କର, ଅଧିକ କରିବା କିଛି ଦରକାର ନାହିଁ। CDPରେ 50% ମାର୍କ ଯଦି ତୁମେ କରୁଛ, ମାତ୍ର 50% ତୁମେ ଆରାମସେ କରିଦେଇପାରିବ। ତୁମେ ଦେଖ, 50 ମାର୍କ ଯେଉଁ କୋଶ୍ଚିନ୍ ଆସିବ, ତାର ତ ନେଗେଟିଭ୍ ମାର୍କିଂ ନାହିଁ, ତେଣୁ 50ଟା ଯାକ ତ ତୁମେ ଆଟେମ୍ପ୍ଟ ନେବ, ତୁମେ ବୁଝିଲା କି ନାହିଁ? ତ ତୁମର ଯେଉଁ ଏଇ ପାର୍ଟଟା ରହିଲା, ଏଇ ପାର୍ଟଟା ମେନ୍ ଥିଲା ପଢ଼ିବା ପାଇଁ। ତ ଏଟା ମୁଁ କହିଲି ନା, ବିନା ପଢ଼ିକି ତୁମେ ମାରିଦେଇ ଆସିଲେ ବି 15ଟା ଠିକ୍। ପଢ଼ିବ କେଉଁଟା? ବେଶୀ କଷ୍ଟ ନାହିଁ। ଶୋଇଲା ବେଳେ ଓଡ଼ିଆ ଇଂଲିଶ ଗ୍ରାମାର ଟିକେ ଟିକେ ଦେଖିଦେଲ, ଏଇ ପେଡ଼ାଗୋଜିଟାକୁ ଟିକେ ପଢ଼ିବ, ବୁଝିଲା କି ନାହିଁ? ଓଡ଼ିଆ ଇଂଲିଶ ଗ୍ରାମାର ଆମେ ଛୁଆବେଳୁ ପଢ଼ି ପଢ଼ି ଆସୁଛନ୍ତି। ତ ପେଡ଼ାଗୋଜି ତୁମେ ଯଦି ଟିକେ ହାର୍ଡ଼ଲି ଚେଷ୍ଟା କରୁଛ ନା, 25 ମାର୍କ କମ୍ ସେ କମ୍ ଥୁଆ, କାରଣ ନେଗେଟିଭ୍ ମାର୍କିଂ ନାହିଁ। 50ଟାରୁ 25ଟା ଠିକ୍ କରିବା କିଛି ନୁହେଁ। 50% ତ ଆମେ ଆରାମସେ ଠିକ୍ କରିଦେବା। ପୁରା ଡାଇରେକ୍ଟ କୋଶ୍ଚିନ୍ ବି ବହୁତ ସାରା ଆସୁଛି। କହିବ ଯଦି ତାର ନୋଟ୍ ବି ଦେଇଦେବି, ପ୍ରୋଭାଇଡ଼ କରିଦେବି ଗ୍ରୁପ୍ରେ, ସେ ନୋଟ୍ ବି ପଢ଼ିଗଲେ ତା ଭିତରୁ ବି ତୁମକୁ କୋଶ୍ଚିନ୍ ମିଳିଯିବ, ବୁଝିଲା କି ନାହିଁ? ତ ଦେଖ, ଏଇଠି ହିସାବ କରିବା ଯଦି, ଇଏ କେତେ ହେଇଯାଉଛି? 5 5 10, 3 13, 3 13, 3 1, ଆଉ ଇଏ ହେଇଯିବ 2 2 4 5 6, ଏଇଠି ହେଇଯାଉଛି 63 ମାର୍କ, ବୁଝିଲା କି ନାହିଁ? 63 ମାର୍କ ତୁମେ ଇଜିଲି ରଖିଦେବ। ତୁମକୁ ମାଗୁଛି କେତେ ସିଏ? 53, ବୁଝିଲା କି ନାହିଁ? ସିଏ ତୁମର ଏଠି ହେଇଯାଉଛି କେତେ? 63। ଆଉ ଜେନେରାଲ ପିଲାମାନେ କହିବେ, ସାର୍, ଆମେ କ'ଣ କରିବୁ? ଦେଖ, ତୁମେ ଟିକେ କଷ୍ଟ କରିବାକୁ ପଡ଼ିବ। ତୁମେ ମାର୍କ ବଢ଼େଇବ କେଉଁଠି? ତୁମେ ତ ଜେନେରାଲ ପିଲାମାନେ ଯାହା ହେଲେ ବି ତୁମର ନଲେଜ ଅଛି। ତୁମର ଯେଉଁ 5 ମାର୍କଟା, ତୁମେ ଏଇଠି ଇଂଲିଶରେ 2 ମାର୍କ ଆଡ଼୍ ଆଣିବ, ହେଲା। ଇଂଲିଶରେ ତୁମେ କମ୍ ସେ କମ୍ 2 ମାର୍କ ଖୁସିରେ ଆଣିବ, 63। ଦେନ୍ ତୁମେ ଏଇ ଯେଉଁ ଆମର କଣ୍ଟେଣ୍ଟ ପାର୍ଟ ରହିଲା, ଏଇଠି ତ ତୁମେ ମାନେ 4 ମାର୍କ କମ୍ ସେ କମ୍ ଆଣିବ ଖୁସିରେ, ବୁଝିଲେ କି ନାହିଁ ତୁମେ? ଆଉ ଏଇଠି ଯେଉଁ ରହିଲା ଆମର ପେଡ଼ାଗୋଜି, ଏଠି 2 ମାର୍କ ଆଣିବ। ତେଣୁ ଏଠି 2 2 2 4 6, 2 8 ମାର୍କ। ତୁମର ଦରକାର 5 ମାର୍କ, କିନ୍ତୁ 8 ମାର୍କ ତୁମେ କମ୍ ସେ କମ୍ ଅଧିକ ଆଣିପାରିବ ଚେଷ୍ଟା କଲେ। ଇଂଲିଶରେ ବି ଓଡ଼ିଆରେ ବି ତୁମେ 15 ମାର୍କ ଲେଖାଏଁ ବି, ଓଡ଼ିଆରେ ବି ତୁମେ 2 ମାର୍କ ଏକ୍ସଟ୍ରା ଆଣିପାରିବ, 10 ମାର୍କ, ବୁଝିଲା କି ନାହିଁ? ତୁମକୁ 5 ମାର୍କ ଦରକାର, 10 ମାର୍କ ତୁମେ ଏମିତି ଚାହିଁଲେ ବି ବଢ଼େଇକି ଆଣିପାରିବ, ବୁଝିଲା କି ନାହିଁ? ପେପର 2, ପେପର 1, ହିନ୍ଦୀ ସାଂସ୍କ୍ରିଟ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ଜିନିଷ କହୁଛି, ଇଂଲିଶ ଓଡ଼ିଆ ଟିକେ ଭଲସେ ପଢ଼, ଚାଇଲ୍ଡ ଡେଭଲପମେଣ୍ଟଟା ଟିକେ ପଢ଼, ବୁଝିଲା କି ନାହିଁ? ଇଂଲିଶ ଓଡ଼ିଆ ପାଇଁ ବୁକ୍ସ ଫଲୋ କର। ତୁମର ଇଂଲିଶ ଗ୍ରାମାର ବୁକ୍ ଯାହା ବି ତୁମର 8, 9, 10thରେ ଅଛି, ସେଇଟା ପଢ଼, ହେଲା। ବା ତୁମେ ଯଦି ନ ପଢ଼ି ପାରୁଛ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ା ହେଉଛି ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ଯାଇକି ତାକୁ ପ୍ଲେ ଲିଷ୍ଟ ଅଛି, ତା ପ୍ଲେ ଲିଷ୍ଟରୁ ଯାଇକି ଦେଖ, ବୁଝିହେଲା କି ନାହିଁ? ତୁମେ ପୁରା କ୍ଲିୟର ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବାର ଚାନ୍ସ ନାହିଁ। ଆର୍ଟ୍ସ ପିଲା ବିଶେଷତଃ ଓଡ଼ିଆ ଇଂଲିଶକୁ ଭଲସେ ମନ ଦେଇକି ପଢ଼। ତୁମର ଏଠି ଆସୁଛି ଓଡ଼ିଆ ଇଂଲିଶ 40 ମାର୍କ, ପୁଣି ତୁମର କଣ୍ଟେଣ୍ଟ ପାର୍ଟରେ ଦେଖ ଆସିଗଲାଣି ଏଠି 30 ମାର୍କ 60ରୁ। ତୁମର ତ ଏଇଠି 70 ମାର୍କ ଖାଲି ରହିଲାଣି ଓଡ଼ିଆ ଇଂଲିଶ। 70ରୁ ତୁମେ 53 ଆରାମସେ ରଖିକି ପଳେଇ ଆସିବ, ତୁମକୁ ଆଉ ଟେନସନ୍ କ'ଣ?
ବାସ୍ PCM ପିଲା ଏମାନେ ଟିକେ ହଇରାଣ, କାରଣ ସେମାନେ କଣ୍ଟେଣ୍ଟଟା ଭଲସେ ପଢ଼ିନଥିବେ, ଫିଜିକ୍ସ କେମିଷ୍ଟ୍ରି ପଢ଼ିନଥିବେ, ବୁଝିଲେ? ସେଇମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍, ବୁଝିଲେ ନାଇଁ? PET paper 2 ପିଲା ବି ବୁଝିପାରିଲ କ୍ଲିଅରଲି ଦେଖ, ଠିକ୍ ଅଛି। ଗୁରୁବାର ଦିନ ରାତି 11ଟା ବେଳେ ଆମେ ଆସିବା ଲାଇଭ୍, ବୁଝିଲେ କି ନାହିଁ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଆମେ ଗୁରୁବାର ଦିନ ରାତି 11ଟା ବେଳେ, ମନେ ରଖ, ରାତି, ସରି, ଗୁରୁବାର ରାତି 8ଟା ବେଳେ ଆମେ ଆସିବା। ଜାନୁଆରୀ 11 ତାରିଖ ପଡ଼ୁଛି। ତ ସେଇଦିନ ଯାହା ବି ଡାଉଟ୍ ଥିବ ସେଦିନ ଆସିବା। ତାପରେ ଆଉ ଆମର ଏକ୍ଜାମ୍ ଯେଉଁଦିନ ଅଛି, ଏକ୍ଜାମ୍ ପୂର୍ବ ଦିନ ମୁଁ ଟ୍ରାଏ କରିବି ରାତି ଆସି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପାଖାପାଖି ଲାଇଭ୍ ରହିବା ପାଇଁ। ଯାହାର ଯାହା ଡାଉଟ୍ ଅଛି, ଏକ୍ଜାମ୍କୁ କନଫିଡେନ୍ସ ତୁମକୁ ଦିଆଯିବ, କନଫିଡେନ୍ସ ନେଇକି ଯିବ। ଏକ୍ଜାମ୍ ଡେଫିନେଟଲି ଯେତିକି ପିଲା ଆପ୍ଲାଏ କରିଛ ସମସ୍ତେ କ୍ୱାଲିଫାଏ କରିକି ଆସିବ, ଏଇଟା ଗ୍ୟାରେଣ୍ଟେଡ଼। ଯଦି କ୍ୱାଲିଫାଏ ନ କରିପାରିଲ, ତାହେଲେ ଜାଣିବ ଯେ ମୋର ହିଁ ଭୁଲ କେଉଁଠି ରହିଗଲା, ବୁଝିଲେ ନାହିଁ? ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆରାମସେ ପାସ୍ କରିକି ଆସିବ। ତ ପିଲାମାନେ, ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ପୁଣି ମୁଁ ତୁମମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ଗୁରୁବାର ଦିନ 8ଟାରେ ଆସୁଛି। ତୁମର ଯାହା ବି ପ୍ରୋବ୍ଲେମ୍, ସେଦିନ ଆମେ କଥା ହେବା। ରହୁଛି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ।